ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଉ ଆଜି ହେଲା ନବରାତ୍ରିର କେତେ ନମ୍ବର? 3, 4 ନମ୍ବର, 4 କାଏଁ? ହଁ, 4 ନମ୍ବର ଦିନ ହେଇଗଲାନ, 4 କି 5 ହେନ୍ତା। ଆଉ 4 ନମ୍ବର ଦିନ। ଆଉ ଏଇଟା ପୂଜାପୂଜି ଚାଲିଛେ। ମନ୍ଦିରକେ ଯାଉଛନ୍, ଦେଶ ଘରେ ଯାଏସନ୍। ଆଉ ସବୁଦିନ ଦୀପ ମନ୍ଦିରରେ ଦିଆ ହେଇଛେ ନା, ହେଥିର୍ ଲାଗି ମନ୍ଦିରକେ ଯାଏସନ୍, ଦୀପ ଧୂପା ଜାଲିକରି ଆଏସନ୍। ହେଟା ସରି, ଦୀପ ତ ଜଲା ହେଇଛେ, ଦେଖିଦେବା କିନା ମୁଁ ଆପଣଙ୍କୁ ଟିକେ ମୁଡ଼ିଆ ମାରିକିରି ଆଏସନ୍। କାଲିଠାନୁ ମତେ ଫୁଲ୍ ଆନିଥିଲା, ଆଜି ମାଖି ଦେଇଛେଁ, ଝୁରମୁରେଇ ଗଲାନ ସେ ଫୁଲଟା। ସକାଲୁ ମାଖି ଦେଇଛେଁ। ଏବେ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଲି, କଥା ହଉଛେଁ କହୁନ୍ ତ। ସକାଲୁ ଆଉ କଥା ହେବାର୍ ଲାଗି ଟାଇମ୍ ନାଇଁ ହଉଥିଲା ନା, ଟିକେ କାମ୍ ଧାମ୍ ଥିସି ନା, ହେଥିର୍ ଲାଗି ବୋଲି। ଆଉ ଆଜି କାଣା କାଣା ରନ୍ଧା ହେଇଛେ? ଆଜି କିଛି ଏନ୍ତା ବେଶୀ କିଛି ରନ୍ଧା ନାଇଁ ହେଇ, ଚଣା ତରକାରୀ କରିଦେଇଛେ, ରୁଟି ପରଟା କରିଦେଇଛେ, ଯିଏ ଯେନ୍ତା ଖାଇବେ। ଭାତ ଯେନ୍ତା କି କହୁଥିଲି ରନ୍ଧା ନାଇଁ ହେବା, ଯିଏ ଖାଇବା ଛୋଟୁ ଖାଏସି ବୋଲେ ତାର୍ ଲାଗି ଟିକେ ରନ୍ଧା ହେସି, ବାସ୍ ହେତ୍କି। ଆଉ ବାକି ଲୋକ ଲାଗି ରନ୍ଧା ବଢ଼ା ହେତ୍କି ବୋଲେ ଯିଏ ଖାଇବା ରୁଟି ପରଟା, ନହେଲେ ଯିଏ ଫଲମୂଲ ଏନ୍ତା ଖାଇ ଦଉଛନ୍। କେତେ ଲେକେ ବୋଲେ ଓଟ୍ସ ହେଲା କି ଏନ୍ତା ସବୁ ଖାଇକିରି ରହିଯାଉଛନ୍। ବେଶୀ କିଛି ନାଇଁ କରବାର୍ ହେନ୍ତା କିଛି, ହାଲକା ଫୁଲକା। ଆଉ ହେଥିର୍ ଲାଗି ରନ୍ଧାବଢ଼ା ମୁଇଁ ଆଜି ପନିର୍ ତରକାରୀ ଟିକେ କରିଛେ। ଛୁଆମାନେ ଏବେ ନାଇଁ ଖାଇବାର୍ ନା, ଏବେ ଘରେ ନନଭେଜ୍ ପୁରା ବନ୍ଦ ଅଛେ, ହେଥିର୍ ଲାଗି ନାଇଁ କରବାର୍ ନନଭେଜ୍। ଆଉ ଦେଖାବି ପନିର୍ ତରକାରୀ ରେସିପି ଆଜି ଭିଡ଼ିଓରେ ଦେବି, ହଁ ଦେଇଦେବି ଆଜି ଭିଡ଼ିଓରେ। ଏଇଟା କଥା ହେଇଦେସି ଟିକେ ବେଲି, ଆଉ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି ପଲେଇ ଆଇଲି। ଉଫ୍, କାଲି ନୁ ଆଜି ଟିକେ କର ଭଲ୍ ଲାଗୁଛେ। କାଲି ଦୁଇପହରେ ଯେନ୍ଟାକି ମୁଇଁ କାଲିର ଭିଡ଼ିଓରେ କହିଛେଁ, ଘାଏ ଏବେ ସକାଲୁ ଭଲ୍ ଲାଗୁଛେ, କେତେବେଲେ ଫେର୍ ଦିହ ଖରାପ ହେବା ମୁଇଁ ନିଜେ ବି ନାଇଁ ଜାନି, ହେନ୍ତା ହଉଛେ। ଇଆଡ଼େ ତ ବାଦଲ ପାଗ କରିଛେ, ବାଦଲ ବାଦଲ କରୁଛେ ନ। ରନ୍ଧାବଢ଼ା ବହୁତ ବେଲେ କିଛି ବେଶୀ ରନ୍ଧାବଢ଼ା ନାଇଁ ହେବା ନା, ରାତି ବେଲା ତ ପ୍ରାୟ ରନ୍ଧାବଢ଼ା ନାଇଁ ହେବା ହେନ୍ତା କିଛି ଖାସ୍ ନା। ଯିଏ ଆମ ଘରେ ଥରେ ଯିଏ ଖାଇଲେ ଆଉ କିଏ ଖାଇବାର୍ ବି ନାଇଁ ଏ ଉପାସ ଲାଗି। ଆଉ ହେଲେ ହେଥିର୍ ଲାଗି ବେଶୀ ରନ୍ଧାବଢ଼ା କିଛି ନାଇଁ ଦେଖେଇ ପାରବାର୍ ମୁଇଁ ବି। ହେଲେ କିଛି ହେବାନି, କାଣା ଦେଖାବି, ଯେନ୍ଟା ହଉ ଟିକେ ଅଧେ ହଉଛେ ଏଇଟା। ଆଉ ଡାଲି ଟିକେ ରାନ୍ଧସି ଛୁଆମାନଙ୍କର୍ ଲାଗି, ନହେଲେ ନାଇଁ ବି ରାନ୍ଧେ, ଚଲସି ହେନ୍ତା। ଠିକ୍ ଅଛେ, ଚାଲୁନ୍ ଦେଖମା ଆଜି ପନିରର ରେସିପି ହେବା ବୋଲେ ମୁଇଁ ରାତିରେ ଫେର୍ ଆପଣଙ୍କ ସାଙ୍ଗେ ଉପର ଟିକେ ଯିବି ସନ୍ଧ୍ୟାରେ ଭାବୁଛେଁ, ଉପର ଯିବି ବୋଲେ ଫେର୍ ଆପଣଙ୍କ ସାଙ୍ଗେ। କାଲି ବି ଯାଇଥିଲି ଲେକିନ୍ କଥା ହେଇ ନାଇଁ ପାରିଲି। ହେନ୍ତା ସବୁ ଚାଲିଛେ ଆଜିକାଲି ଦୁନିଆରେ ତ। ଆଜି ମୋର୍ ମାମା ବୋଲେ ମୋର୍ ବାପାର ଖୁଡ଼ିର ଆଜି 12 ଦିନ ଖରାପ ହେଇଗଲେ ସେ, ବୋଲେ ବଡ଼ ଖୁଡ଼ି ଯେନ୍ଟାକି ବଲାଙ୍ଗୀରର ସେ ସାନ ଥିଲା ବେଲେ ଆମେ ବହୁତ ଯିବା ଆସିବା ସବୁ, ମୋର୍ ବିହା ଆଗରୁ ବି ବିହା ପରେ ବି ବହୁତ ହେଲା ମୁଇଁ ଯାଇ ନାଇଁ ପାରୁଥାଇ। ବଲାଙ୍ଗୀର ତ ମୁଇଁ ହେନ୍ତା ହିଁ ଯାଉଛେଁ ଦିନକର୍ ଲାଗି ଆଉ ପୁରା ପଲେଇ ଆଉଛେଁ, ଯାଇକରି ନାଇଁ ରହବାର୍, ବହୁତ ଦିନ ହେଇଗଲାନ। ଯିବାର୍ କଥା ବଲାଙ୍ଗୀରକେ, ଲେକିନ୍ ଯାଇ ନାଇଁ ହେଲା। ଜାନିଛନ୍ ମୋର୍ ତ ଦୀପା ଆଉ ପୁନ୍ ପୁନ୍ ଘରେ ଇଥର ଯାଇକରି ବଲାଙ୍ଗୀର ଛୁଟି ନାଇଁ ମିଲବାର୍, ତାଙ୍କୁ ବି ଛୁଟି ନାଇଁ ମିଲବାର୍, ବହୁତ ଭିଡ଼। ଏଇ ଛୁଟି ଲାଗି ଅଫିସ୍ ମାନେ ନାଇଁ ଦେବାର୍, ପୁରା ସ୍କୁଲ ବି ଏନ୍ତା ସବୁ ଚାଲିଛେ ସବୁବେଲେ। ହେଥିର୍ ଲାଗି ଲିଜା ଘରେ ଯିବେ ବୋଧେ, ମା ଘରେ ଯେନ୍ଟାକି ଯାଇଥିଲା ବୋଲେ ପୁନ୍ ପୁନ୍ ବ୍ଲଗ୍ରେ ତାର୍ କହିଥିବା, ସେମାନେ ମା ଘରେ ମୃତ୍ତିକିଆ ହେଇଥିଲେ ବୋଲେ ମୋ ନାନୀ ଘରେ ରହିଲେ ବୋଲି ହେନ୍ତା। ଠିକ୍ ଅଛେ, ଆଜି ଚାଲୁ ରେସିପି ଦେଖମା, ମୁଇଁ ଫେର୍ ରାତିରେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଚାଲୁନ୍ ଆଜି ବଟର ପନିରର ରେସିପି ମୁଇଁ ଆପଣଙ୍କୁ ଦେଖାଉଛେଁ। ଏଇଟା ଟମାଟୋ ଦେଇଦେଲା ଦେଖୁନ୍, କଞ୍ଚା ମିର୍ଚା, ଆଉ ଏଇଟା ଗରମ ମସଲା ହେତି ଦେଇଦଉଛି, ଗୁଣ୍ଡ ବାଲା ଅଛେ ତ ହେଥିର୍ ଲାଗି ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ। ଆଉ ଏଇଟା କାଜୁ ବଟା ଏଇଟା ଆଗରୁ କରିକି ରଖିଥିଲା। ଏଇଟା ଟମାଟୋ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଲା ପେଷ୍ଟ। ତାପରେ କଢ଼େଇ ବସାଲା। ଦେଖୁନ୍, ବଟର ପନିର ମାନେ ବଟରରେ ହିଁ କରାହେବା। ଏଇଟା ବଟର ସବୁ ଦେଇକିରି କରୁଛେ ଏଇଟା ବଟର ଥି। ଆଉ ବଟରକେ ଏଇଟା ଗରମ କରିଦେଲାନ ଦେଖୁନ୍। ଛୁଆମାନେ ବହୁତ ସଉକରେ ଖାଏସନ୍। ଆଉ ଏଇଟା ତ 9 ଦିନ ହେଲାନ ଛୁଆମାନେ ପନିର ଖାଇକି ମିଟ୍ ତ ପୁରା ବୋର୍ ହେଇଗଲାନ। ଆଉ ହେନ୍ତା ହିଁ କାଁ କର୍ମା କହୁନ୍, ନବରାତ୍ରିରେ ତ ସାଧା। ଏଇଟା ବହୁତ ଲେଟ୍କେ ଯାଉଛେ ଭିଡ଼ିଓ, ଯେନ୍ଟାକି ମୁଇଁ ଭଏସ୍ ଦେଇ ନାଇଁ ପାରୁଥିଲି, ହେଥିର୍ ଲାଗି ବୋଲି, ହେଥିର୍ଲାଗି ସରି କହୁଛେଁ। ଭିଡ଼ିଓ ଛାଡ଼ବି ନାଇଁ ଛାଡ଼ବି କନଫ୍ୟୁଜ୍ ହେଇଯାଏସି ଆଉ ଦେଇ ନାଇଁ ପାରେ, ଏନ୍ତା କାମ ଗୋଟେ ଗୋଟେ ପଡ଼ିଯାଏସି ଯେ। ଆଜି ଭାବୁଛେଁ ଦୁଇ ଚାରିଟା ଭିଡ଼ିଓକେ ଅପଲୋଡ଼ କରିକି ରଖିଦେବି ବୋଲେ ଦେବି ବୋଲି। ଦେଖୁନ୍, ବଟର୍ ଆଉ ପିସା ଦେଲା। ଆଉ ତାରପରେ ଏଇଟା ଟିକେ ଗରମ ହେବାର୍ ଲାଗି ଛାଡ଼ି ଦଉଛେ। ଆଉ ପନିରକେ କାଟିକି ବି ରଖା ହେଇଛେ। ଆଉ ଯେନ୍ଟାକି ମସଲା ମୁଇଁ ଦେଖାଲି, ଏଇଟା ବିନା ପିଆଜ ରସୁଣର କରାହଉଛେ ନା, ହେଥିର୍ ଲାଗି ବୋଲି ସାଧା ଉପରେ ସବୁ ରନ୍ଧା ହେବା। ଆଉ ଏବେ ତ ସାଧା ଉପରେ ହିଁ ରନ୍ଧା ହଉଛେ, 9 ଦିନ ହେଲାନ ଏଇଟା ସବୁ ହେନ୍ତା ହିଁ ଚାଲିଛେ ଏଇଟା। ଆଉ ତାର୍ପରେ ଏଇଟା ଦେଖୁନ୍, ଏଇଟା ଯେ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲାନ, ଆଗ ଟିକେ ବଟର୍ ପିଘଲିଲେ ତାପରେ ସେଥିରେ ମସଲା ବି ଦେମା। ସେଥିରେ ଫ୍ରିଜ୍ରେ ଅଛି ନା, ଟିକେ ଟାନ୍ ଅଛେ। ଆଉ ଗରମ କେନ୍ତା ଲାଗଲାନ ଆପଣଙ୍କ ଆଡ଼େ କହିବେ, ଇଆଡ଼େ ତ ବହୁତ ଗରମ। ହଳଦୀ ଯେନ୍ତାକି ମୁଇଁ ତେଲ୍ ଥି ଦେସି, ଏଥି ବି ହେନ୍ତା ଦେଇଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିର୍ଚ କଲର୍ ଦଉନ୍ କି ରାଗ ଦଉନ୍, ଯେନ୍ଟା ଆପଣଙ୍କ ପସନ୍ଦ ହେଟା ଦେବେ। ଯେତେ ରାଗ ଖାଇବେ ଆପଣଙ୍କ ଅନୁସାରେ ଦେବେ। ଆଉ ଟମାଟୋକେ ଦେଇଦେବେ ସେଥିରେ, ଯେନ୍ଟା ଟମାଟୋ, କଞ୍ଚା ମିର୍ଚା, ଗରମ ମସଲା ଯେନ୍ଟା ଗ୍ରାଇଣ୍ଡିଙ୍ଗ ହେଇଥିଲା, ହେଟାକେ ପହଲା ଦେଇଦେମା। କଲର୍ ବି ମସ୍ତ ଆଏବା ଦେଖୁନ୍। ଆଉ ତାକେ ପହଲା ଭାଜିଦେମା, ଏନ୍ତାକରି ଭାଜ୍ମା। ପଙ୍ଖା ଚାଲୁଛେ, ଟିକେ ଆବାଜ ଶୁଭୁଥିବା ଆପଣମାନଙ୍କୁ, ହେଥିର୍ଲାଗି ସରି। ଆଉ ପଙ୍ଖାର ଆବାଜ ଟିକେ ଆଏସି ନ ଯେନ୍ତା ହେଲେ ବି। ଆଉ ମୁଇଁ ଶୁଇକିରି ବି ଭଏସ୍ ଦଉଛେ ଉଣ୍ଡିକିନା, ହେଥିର୍ଲାଗି ଟିକେ ଇଏ ଲାଗୁଥିବା। ତାପରେ ଏଇଟା ଇଣ୍ଡକ୍ସନ୍ ଆଡ଼େ ବସାଲା, ଗ୍ୟାସ୍ ଇଏ ଲାଇନ୍ ବୋଧେ ନାଇଁ ଥାଇ କି କାଣା ଯେ। ତାପରେ ସିଆଡ଼େ ବସଉଛେ ଏଇଟା। ଆଉ ଝୁନଗା ବି ଭାଜବା ବୋଧେ, ଝୁନଗା ବି ରଖିଛେ। ଆଉ ଇଆଡ଼େ ଝୁନଗା ଭାଜବା। ତାପରେ ଇଆଡ଼େ ମସଲା ହଉଛେ ଦେଖୁନ୍। ଆଉ କାଜୁ ପେଷ୍ଟ, ମସଲା ଟିକେ ଭାଜି ହେଇଗଲା ପରେ କାଜୁ ପେଷ୍ଟ ବି ସେଥିରେ ଦେଇଦେଲା। ଆଉ ସେ ଜାର୍କେ ଟିକେ ଧୋଇକିରି ପାଣି ବି ଦେଇଦେବେ ଆଉ ଭଲସେ ମିଶେଇଦେବେ। ପୁରା ସିମ୍ପଲ୍ ଏ, ଚଟାପଟ ଜଣକୁ ବଟର୍ ପନିର୍ କରବାର ଥିଲା, ପୁରା ସାଙ୍ଗେ ସାଙ୍ଗେ ହେଇଯିବା କାଜୁ ପନିର୍। କାଜୁ ଟିକେ ଦେଲେ ଟେଷ୍ଟ ଟିକେ ଅଲଗା ଲାଗ୍ସି। ଆଉ ଛୁଆମାନେ ତ ଖାଇବେ ନା, ଆଉ ଦୁଇ ଛୁଆ ପସନ୍ଦ ବି କରସନ୍, ସମସ୍ତେ ଘରେ ପସନ୍ଦ କରସନ୍, ହେନ୍ତା ନାଇଁ। ଯିଏ ଯେନ୍ତା ଅଲଗା ଅଲଗା, ଯିଏ ଯାହା ଖାଇବା ସେ ଅନୁସାରେ ରନ୍ଧାବଢ଼ା ଚାଲିଛେ। କିଏ କେନ୍ ଦିନ ଫାଷ୍ଟିଂ ତ କିଏ କେନ୍ ଦିନ ଖାଏମୁ ବୋଲୁଛନ୍, ଏନ୍ତା ସବୁ। ଦେଖୁନ୍, ପନିର୍କେ କାଟିକି ରଖା ହେଇଥିଲା, ହେଥିରେ ଦେଇଦେବେ ଆଉ ଭଲସେ ମିଶେଇଦେବେ। କେତେ ଇଜି ଏ ଦେଖୁନ୍, ବହୁତ ଇଜି ଏ। କର୍ମି ବେଲେ କେତେ ଇଏ। ଆଉ କସ୍ତୁରୀ ଟିକେ ମେଥି ପକେଇଦେବେ ବୋଲେ ତ ପୁରା ବାସ୍ନା ହୋଟେଲ୍ ଏନ୍ତା ଦେସି ପୁରା। ଆଉ ଧନିଆ ପତ୍ର ଚାହିଁଲେ ଧନିଆ ପତ୍ର, କସ୍ତୁରୀ ମେଥି ଚାହିଁଲେ କସ୍ତୁରୀ ପତ୍ର, ଯେନ୍ଟା ଆପଣଙ୍କ ପାଖେ ଥିବା ଆଭେଲେବୁଲ୍, ହେଟା ଆପଣ ପକେଇ ପାରବେ। କସ୍ତୁରୀ ମେଥି ଦେଲେ ପୁରା ହୋଟେଲ୍ କି ଢାବା ଏନ୍ତା ଲାଗ୍ସି। ଆଉ ଟିକେ ମସଲା ଗୁଣ୍ଡ, ପନିର ମସଲା ହଉ କି ସବଜି, ଯେନ୍ଟା ବି ଆପଣଙ୍କ ପାଖେ ଆଭେଲେବୁଲ୍ ଥିବା ଦେଇପାରବେ। ଆଉ ଲାଷ୍ଟ ମୋର୍ ପାଖେ କ୍ରିମ୍ ଟିକେ ଥିଲା, ଏଇଟା ଅମୁଲର କ୍ରିମ୍ ଥିଲା, କ୍ରିମ୍ ଟିକେ ଦେଇଦେବେ ବୋଲେ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି, କ୍ରିମି କ୍ରିମି ହେସି ନା, ହେଥିର୍ ଲାଗି ବୋଲି। ଦେଖୁନ୍, କ୍ରିମ୍ ଦିଆହେଲା ଆଉ କ୍ରିମ୍ଟା ଦେଇଦେମା ଆଉ ଭଲସେ ଘାଣ୍ଟି ଦେମା ଏଟାକେ। ଦେଖୁନ୍, ଏନ୍ତାକରି ଭଲସେ ମିଶେଇଦେମା। ଆଉ କ୍ରିମ୍ ଦେଲା ପରେ ଆଉ ହେଇଗଲା। ଆଉ ଏଥିରେ ଯିଏ ଚାହିଁଲେ ମଟର ବି ପକେଇ ପାରବେ, ଲେକିନ୍ ଖାଲି ପନିର ରହେ। ଆଉ କାଜୁକେ ଫ୍ରାଏ କରିକିନା ଘିଅ କି ବଟରରେ ଗୋଟା ଗୋଟା ବି ଏଥି ପକେଇ ପାରିଲେ କାଜୁ ପନିର ହେଇଯିବା। ଏଇଟା ଯାକେ ବଟର ପନିର ଖାଲି ହେଲା, ସେଟା କାଜୁ ପନିର ହେବା। କାଜୁକେ ବି ପକେଇଦେବେ। ଆଉ ଲାଷ୍ଟରେ ଘିଅ ଟିକେ ବି ଦିଆହେଇଛେ ଦେଖୁନ୍, ଗାଈ ଘିଅଟା ଟିକେ ଫ୍ଲେଭର୍ ଭଲ୍ ଆଏସି ଆଉ ଭଲ୍ ଦେହ ପକ୍ଷେ ବି ଭଲ୍। ଆପଣମାନେ ବି ଚେଷ୍ଟା କରୁନ୍ ଘିଅ ଥି ଖାଇବାର୍ ଲାଗି, ଯେନ୍ଟା ଟିକେ ପଛେ ଦେଇକି ରାନ୍ଧୁନ୍, ଲେକିନ୍ ଘିଅ ଥି ଖାଇବାର୍ ଲାଗି ଚେଷ୍ଟା କରୁନ୍। ରିଫାଇନ୍ ଅଏଲ୍ଟା ବିଲକୁଲ ଭଲ୍ ନୁହେଁ ଆଉ ଦେହ ପକ୍ଷେ ବହୁତ ଖରାପ କରୁଛେ। ସବୁ ବେମାରୀର କାରଣ ହେଲା ରିଫାଇନ୍ ଅଏଲ୍। କାଁ କର୍ମା, ଲେକିନ୍ ଛନା ଟନା ଏଥିଲାଗି ଏଥର ଆମ ଘରେ ଦେଖୁନ୍, କସ୍ତୁରୀ ମେଥି ମୁଇଁ କହୁଥିଲି ନା, ହେଇଟା ପକେଇଦେବେ। ବାଦାମ ତେଲ ମିଲୁଛେ କି ଏନ୍ତା ଭଲ୍ ତେଲ ଥି ଛନା ଟଣା କରବାର୍ ଲାଗି ଚେଷ୍ଟା କରବେ। ଦେଖୁନ୍, ଆମର୍ କେତେ ମସ୍ତ ହେଇଛେ ନା, ଆଉ ପୁରା ହୋଟେଲ୍ ଏନ୍ତା ହେଇଛେ କି ନି, ମତେ ସିଓର କମେଣ୍ଟରେ କହିବେ। ଢାବାରଟା ଟିକେ ଅଲଗା ଥିସି ଆଉ ଢାବାରେ ମସଲା ପନିର ବେଶୀ ହେସି। ଆଉ ଏଇଟା ପୁରା ହୋଟେଲ୍ ଏନ୍ତା ହେଇଛେ କି ନି, ମତେ ସିଓର କହିବେ, ଜଣାବେ। ଆଉ କେନ୍ତା ଦିଶଲା ସିଓର କମେଣ୍ଟ କରିକି ଜଣାବେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ କାଣା କହେମା, ପାଣି ଟିକେ ଦେଇଦେମା ଆଉ ଫେର୍ ଫୁଟାମା ଏଟାକେ। ଏନ୍ତା ହିଁ ଆଜି ରେସିପି ଏନ୍ତା ହିଁ ଥିଲା। ଆଜି ଭିଡ଼ିଓ ବି ଏତେ କିଛି ଖାସ୍ ନାଇଁନ। ଯଦି ଭଲ୍ ଲାଗଲା ବୋଲେ ଦେଖିବେ ଆପଣମାନେ। ଆଉ ଯେତେ ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ଦେବାର୍ ଲାଗି ମୁଇଁ ଚେଷ୍ଟା କରୁଛେ, ଅଛେ ଆଗକେ ଆହୁରି ଭିଡ଼ିଓ ଅଛେ, ମୁଇଁ ସବୁ ଏଡ଼ିଟିଂ କରିକି ଗୋଟେ ଗୋଟେ କରି ଭିଡ଼ିଓ ଦେବି। ଆଉ ଯେତେ ଦିନ ପାରବି ବନଉଥିବି ଗୋଟେ ଗୋଟେ। ଆପଣମାନେ ଯିଏ ଦେଖବାର୍ ଇଚ୍ଛା ଦେଖୁନ୍, ଆଉ କାହାକେ ତ ଜବରଦସ୍ତି କରି ନାଇଁ ହୁଏ ନା। ଠିକ୍ ଅଛେ, ଆଜି ବ୍ଲଗ୍କେ ଏଇଟା ଫୁଟିଗଲା ପରେ ବନ୍ଦ କରିକିରି ଏୟାର ଟାଇଟ୍ ଡବା ଥିକି ହଟକେସ୍ ଥି ରଖିଦେବେ। ଆଉ ରୁଟି ହଉ କି ନାନ୍ ହଉ କି ରୁଟି ନାନ୍ ସାଙ୍ଗେ ବେଶୀ ଭଲ୍ ଲାଗ୍ସି। ଠିକ୍ ଅଛେ, ରହୁଛେ, ବାଏ।